ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟಂ ଦ୍ରବଣಂ ତୁମେବ, ତୁମେବ ସର୍ବಂ ଦେବ ଦେବ। ବନ୍ଦେ ଦେବ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନକଭୂଷଣಂ ମୃଗଧର, ବନ୍ଦେ ବସୁନାପତି, ବନ୍ଦେ ସୁସଙ୍ଗମନ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାୟ ସୁପ୍ରଭୁରଳ ଲୋକେଶ୍ୱର କର୍ମ କର୍ମଦାୟକ କାମଗନାଶନାଶତ ସୁପୁରୁଷ ସଦା ବିପଦ ସଂକଟ ଉଦ୍ଧାର କରି, ନବଗ୍ରହ ଖଣ୍ଡନ କରି, ଶରୀର କରି, ବସବାସରେ ସନ୍ତ ବାର୍ତ୍ତେ। ହେ ବଳିଆର ଭୁଜ ବରାଳ ସୀମାର ମନ ସନ୍ତାପ ଦୂର କରିବାର୍ଥେ, ଅନିଲର ମନ ସନ୍ତାପ ଦୂର କରିବାର୍ଥେ, ତସ୍ୟ ପୁତ୍ର ଅଭିଷେକର ମନ ସନ୍ତାପ ଦୂର କରିବାର୍ଥେ, ଅନିଲ ତସ୍ୟ ସୀମାର ମନ ସନ୍ତାପ ଦୂର କରି, ନାଗସ ଗୋତ୍ର ଯଜମାନସ୍ୟ ଅନିଲର ମନ ସନ୍ତାପ ଦୂର କରି, ତସ୍ୟ ସୀମାର ମନ ସନ୍ତାପ ଦୂର କରି, ଅଭିଷେକର ମନ ସନ୍ତାପ ଦୂର କରିବାର୍ଥେ, ଶରୀର ରଖିବାର୍ଥେ, ଧନ ଜନା ଗୋପଲକ୍ଷ୍ମୀର ବଢ଼ିତ ରଖିବାର୍ଥେ, ମନ ସନ୍ତାପ ଦୂର କରିବାର୍ଥେ, ଆଠ ଗୋଡ଼ରେ ବାନା ବିଖ୍ୟାତ କରିବାର୍ଥେ, ସଞ୍ଜୟ ସହିତ ଭଲ ପାଇବା କେମିତି ବଢ଼ିବ ସୀମାର, ଆପଣଙ୍କ ବାନା ବିଖ୍ୟାତ ହେବ, ଘରର ସମସ୍ୟା ଦୂର ହେବ। ଆପଣଙ୍କ ମସ୍ତକେ ଗବାକ୍ଷ ବଳ ଲାଗିଗଲେ ଧର୍ମଗାଥ ଉଜ୍ଜଳ କରି, ନବଗ୍ରହ ଖଣ୍ଡନ କରି, ଦୁଇ ଜଣଙ୍କୁ ଠିକ ସମୟରେ ଠିକଟା କରି ଆପଣଙ୍କ ବାନା ବିଖ୍ୟାତ କରିବେ। ଦୁଇ ଜଣଙ୍କ ଝଗଡ଼ା ନ ଲଗେଇ ଆପଣଙ୍କ ମସ୍ତକେ ଗବାକ୍ଷ ବଳ ଲାଗିଗଲେ ଧର୍ମଗାଥ ଉଜ୍ଜଳ କରି, ଶ୍ରାବଣ ମାସ ଅଦ୍ୟ ବୁଧବାରରେ ଆପଣଙ୍କ ମସ୍ତକେ ଗବାକ୍ଷ ବଳ ଲାଗିଗଲେ ଅନିଲ ତସଜାୟ ସୀମାର ମନ ସନ୍ତାପ ଦୂର କରି, ଅଭିଷେକର ମନ ସନ୍ତାପ ଦୂର କରି, ନବଗ୍ରହ ଖଣ୍ଡନ କରି, ଶରୀର କରି, ବସବାସରେ ସନ୍ତବାର୍ତ୍ତେ ସଞ୍ଜୟ ସହିତ କେମିତି ସୀମାର ଭଲ ପାଇବା ବଢ଼ିବ, ସେ ପରିବାରରେ ଶାନ୍ତି ହେବ। ହେ ବଳିଆର ଭୁଜ ବରାଳ ବଲକେଶ୍ୱର, ଘରର ସମସ୍ୟା ଦୂର ହେବ। ଆପଣଙ୍କ ମସ୍ତକେ ଗବାକ୍ଷ ବଳ ଲାଗିଗଲେ ଧର୍ମକାର୍ଯ୍ୟ ଉଜ୍ଜଳ କରି, ନବଗ୍ରହ ଖଣ୍ଡନ କରି, ଶରୀର କରି, ବସବାସରେ ଶାନ୍ତି ଆପଣଙ୍କ ବାନା ବିଖ୍ୟାତ, ସେ ଧର୍ମକାର୍ଯ୍ୟ ଉଜ୍ଜଳ।